ନମସ୍କାର ଦର୍ଶକ ବନ୍ଧୁ, ସଂସ୍କାର ଟିଭିକୁ ସ୍ୱାଗତ। ମୁଁ ଜ୍ୟୋତିର୍ବିଦ ଶ୍ରୀ ରଜନୀକାନ୍ତ ପାଣି ଆପଣମାନଙ୍କୁ ବୃହସ୍ପତି ଚଳନ ବିଷୟରେ କହିବି। 14/9/2021 ମସିହା ମଙ୍ଗଳବାର ଦିନ ଦେବଗୁରୁ ବୃହସ୍ପତି 23/10 ଅର୍ଥାତ୍ 23 ନକ୍ଷତ୍ର 10 କହିଲେ ମକର ରାଶିକୁ ବକ୍ର ଚଳନ କରିଥିଲେ। ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 19/11/2021 ରିଖ ଶୁକ୍ରବାର ଦିନ ରାତ୍ର 8 ଘଣ୍ଟା 35 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି 23/11 କୁମ୍ଭ ରାଶିକୁ ସ୍ୱଚାରୁ ହୋଇ ଗମନ କରିବେ। ଏହି ପରିପ୍ରେକ୍ଷୀରେ ମେଷ ରାଶି ପକ୍ଷେ ଏକାଦଶ ବୃହସ୍ପତି, ବୃଷ ରାଶି ପକ୍ଷେ ଦଶମ ବୃହସ୍ପତି, ମିଥୁନ ରାଶି ପକ୍ଷେ ନବମ ବୃହସ୍ପତି, କର୍କଟ ରାଶି ପକ୍ଷେ ଅଷ୍ଟମ ବୃହସ୍ପତି, ସିଂହ ରାଶି ପକ୍ଷେ ସପ୍ତମ ବୃହସ୍ପତି, କନ୍ୟା ରାଶି ପକ୍ଷେ ଷଷ୍ଠ ବୃହସ୍ପତି, ତୁଳା ରାଶି ପକ୍ଷେ ପଞ୍ଚମ ବୃହସ୍ପତି, ବିଛା ରାଶି ପକ୍ଷେ ଚତୁର୍ଥ ବୃହସ୍ପତି, ଧନୁରାଶି ପକ୍ଷେ ତୃତୀୟ ବୃହସ୍ପତି ଏବଂ ମକର ରାଶି ପକ୍ଷେ ଦ୍ୱିତୀୟ ବୃହସ୍ପତି ହେଉଥିବା ବେଳେ କୁମ୍ଭ ରାଶି ପକ୍ଷେ ଜନ୍ମ ବୃହସ୍ପତି ଏବଂ ମୀନ ରାଶି ପକ୍ଷେ ହେଉଛି ଦ୍ୱାଦଶ ବୃହସ୍ପତି। ଜ୍ୟୋତିଷଶାସ୍ତ୍ର କହେ, ରବି ରୂପୀ ରାମଚନ୍ଦ୍ର, ଚନ୍ଦ୍ରରୂପ ସୁଚନ୍ଦ୍ରମା, ପରଶୁରାମ ତଥା ଭୌମ ବାମନଶ୍ଚ ବୁଧସ୍ତଥା ଜୀବ ବଳଭଦ୍ର ରୂପେଣ ଶୁକ୍ରଶ୍ଚ ଶୁକ୍ରରୂପଦୃକ୍ ଶନିଶ୍ଚ କଳ୍କୀ ରୂପୀଶ୍ଚ ରାହୁଶ୍ଚ କୂର୍ମ ରୂପଦୃକ୍ କେତୁଶ୍ଚ ଲଗ୍ନରୂପୀଶ୍ଚ ସର୍ବସୁଖ୍ୟ ପ୍ରଦାତାୟ ଗ୍ରହରୂପୀ ଜନାର୍ଦ୍ଦନ। ଏତଦ୍ଭିନ୍ନ ମହର୍ଷି ପରାଶରଙ୍କ ମତରେ ଜନ୍ମରାଶୌ ସୁରାଚାର୍ଯ୍ୟ ରାମରାଜା ବନଙ୍ଗତ ତୃତୀୟେ ଚ ବଳିବଦ୍ଧ ଚତୁର୍ଥେ ବିଂଶଲୋଚନ ଦଶମେ ସଗର ରାଜା ଷଷ୍ଠେ କର୍ଣ୍ଣ ନିପାତିତ। ମକର ରାଶି ପକ୍ଷେ ଦ୍ୱିତୀୟ ବୃହସ୍ପତି ହେଉଥିବା ବେଳେ କୁମ୍ଭ ରାଶି ପକ୍ଷେ ଜନ୍ମ ବୃହସ୍ପତି, ମୀନ ରାଶି ପକ୍ଷେ ଦ୍ୱାଦଶ ବୃହସ୍ପତି। ଦ୍ୱିତୀୟରେ ମକର ରାଶି ବ୍ୟକ୍ତିଙ୍କ ପକ୍ଷେ ଅର୍ଥ ଆଗମନ ହେବ, ଗୃହରେ ମାଙ୍ଗଳିକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ, ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। କୁମ୍ଭ ରାଶିର ଜନ୍ମ ବୃହସ୍ପତି ପକ୍ଷେ ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ଲିପ୍ତ ରହିବେ। ଆୟ ତୁଳନାରେ ବ୍ୟୟ ଅଧିକା ବଢ଼ିଯିବ, ଶତ୍ରୁମାନେ ଉପଦ୍ରବ କରିବେ। ମୀନରାଶି ପକ୍ଷେ ଦ୍ୱାଦଶ ବୃହସ୍ପତି ଯେହେତୁ ମୀନରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଦ୍ୱାଦଶେ କାର୍ଯ୍ୟ ହନ୍ତାର କୌଣସି କାର୍ଯ୍ୟ ହୋଇପାରିବ ନାହିଁ ମୀନରାଶି ବ୍ୟକ୍ତିଙ୍କ ପକ୍ଷେ। ମେଷରାଶି ପକ୍ଷେ ହେଲା ଏକାଦଶ ବୃହସ୍ପତି, ଚୈକାଦଶେନ ସର୍ବଫଳଂ ଦଦ୍ୟାତ୍, ଅର୍ଥାତ୍ ମେଷରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ବୃହସ୍ପତି ଗୋଚରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ବୃଷରାଶି ପକ୍ଷେ ଦଶମ ବୃହସ୍ପତି, ଦଶମେ ଚ ମଧୁକୈଟଭ, ଅର୍ଥାତ୍ ଶତ୍ରୁମାନଙ୍କର ଉପଦ୍ରବ ବଢ଼ିବ, ଆୟ ତୁଳନାରେ ବ୍ୟୟ ଅଧିକା ରହିବ, ଋଣଭାର ବଢ଼ିବ, ରୋଗ, ଶତ୍ରୁ ଏବଂ ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ। ମିଥୁନ ରାଶି ବ୍ୟକ୍ତି ବିଶେଷ ପକ୍ଷେ ନବମ ବୃହସ୍ପତି, ନବମେ ସର୍ବଫଳଂ ଦଦ୍ୟାତ୍। ନବମ ବୃହସ୍ପତିରେ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଅଟକିଥିବା କାର୍ଯ୍ୟଗୁଡ଼ିକ ଆଗକୁ ଅଗ୍ରସର ହୋଇ ଉନ୍ନତି ହେବ। ଆୟ ତୁଳନାରେ ବ୍ୟୟ ମାତ୍ରା କିଛି ମାତ୍ରାରେ କମିଯିବ। ମିଥୁନ ରାଶି ବ୍ୟକ୍ତିବିଶେଷ ପକ୍ଷେ ରାଜନୀତି କ୍ଷେତ୍ରରେ ସମ୍ପୂର୍ଣ୍ଣ ଭଲ ଅଛି। କର୍କଟ ରାଶି ବ୍ୟକ୍ତିବିଶେଷ ପକ୍ଷେ ଅଷ୍ଟମ ବୃହସ୍ପତି, ଅଷ୍ଟମେ ନିଧନଙ୍ଗ ଚୈବ ଷଷ୍ଠେ କର୍ଣ୍ଣ ନିପାତିତ। ଅଷ୍ଟମ ବୃହସ୍ପତିରେ କର୍କଟ ରାଶି ବ୍ୟକ୍ତିବିଶେଷ ପକ୍ଷେ ଶରୀର ସେତେ ଆଦୌ ଭଲ ରହିବ ନାହିଁ, ପରିବାରରେ ନାନା ପ୍ରକାର ସମସ୍ୟା ଉପୁଜିବ, ଶତ୍ରୁମାନେ ଉପଦ୍ରବ କରିବେ। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ହେଉଛି ସପ୍ତମ ବୃହସ୍ପତି, ସପ୍ତମେ ପୁତ୍ର ଲାଭ ହେବ, ଅର୍ଥ ଲାଭ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଦୂରଯାତ୍ରା କରିବେ, ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ, କନ୍ୟା ରାଶି ବ୍ୟକ୍ତିବିଶେଷ ପକ୍ଷେ ଷଷ୍ଠ ବୃହସ୍ପତି, ଷଷ୍ଠେ କର୍ଣ୍ଣ ନିପାତିତ। କନ୍ୟା ରାଶି ବ୍ୟକ୍ତିବିଶେଷ ପକ୍ଷେ ଶରୀର ଭଲ ରହିବ ନାହିଁ, ପରିବାରରେ ନାନା ପ୍ରକାର ସମସ୍ୟା ଆସିବ। ତୁଳା ରାଶି ବ୍ୟକ୍ତିବିଶେଷ ପକ୍ଷେ ପଞ୍ଚମ ବୃହସ୍ପତି, ପଞ୍ଚମ ବୃହସ୍ପତିରେ ଧନ, ଜନ, ଗୋପ, ଲକ୍ଷ୍ମୀ, ବିଦେଶ ଯାତ୍ରା ଇତ୍ୟାଦି ହେବ। ତୁଳା ରାଶି ବ୍ୟକ୍ତି ବିଶେଷ ପକ୍ଷେ ପଞ୍ଚମ ବୃହସ୍ପତି। ବିଛା ରାଶି ବ୍ୟକ୍ତି ବିଶେଷ ପକ୍ଷେ ଚତୁର୍ଥ ବୃହସ୍ପତି, ଚତୁର୍ଥେ ବିଂଶଲୋଚନ, ଅର୍ଥାତ୍ ରାବଣଙ୍କ ଅବସ୍ଥା ଯେପରି ହୋଇଥିଲା ଆପଣମାନଙ୍କର ସେଭଳି ନ ଘଟି ବହୁତ ପ୍ରକାର କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଘଟିବ। ଶତ୍ରୁମାନେ ବହୁତ ପ୍ରକାର ଜିଦଖୋର ହେବେ, ଆପଣଙ୍କ କାର୍ଯ୍ୟ କୌଣସି ମାତ୍ରାରେ ଉନ୍ନତି ହେବ ନାହିଁ।
ଧନୁରାଶି ବ୍ୟକ୍ତି ବିଶେଷ ପକ୍ଷେ ତୃତୀୟ ବୃହସ୍ପତି, ଧନୁରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ। ପରିବାରରେ ମାନସିକ ଅଶାନ୍ତି ଲାଗି ରହିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ସେତେ ମଜବୁତ ହେବ ନାହିଁ। ମକର ରାଶି ବ୍ୟକ୍ତି ବିଶେଷ ପକ୍ଷେ ଯେହେତୁ ଦ୍ୱିତୀୟ ବୃହସ୍ପତି, ଦ୍ୱିତୀୟ ବୃହସ୍ପତିରେ ବିଭିନ୍ନ ପ୍ରକାର ଯେତିକ ସମସ୍ୟା ଥିଲା ତାହା ସବୁ ସଫଳ ହେବ, ଅର୍ଥ ଆଗମନ ହେବ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବ। କୁମ୍ଭ ରାଶିର ଯେହେତୁ ଜନ୍ମ ବୃହସ୍ପତି, ଯେଉଁ ବ୍ୟକ୍ତିବିଶେଷ ପକ୍ଷେ ବୃହସ୍ପତି ଗୋଚରେ ଅଶୁଭ ଫଳ ପ୍ରଦାନ କରିବେ, ସେମାନଙ୍କ ସେହି ବ୍ୟକ୍ତିବିଶେଷ ପକ୍ଷେ ଗୁରୁବାର ଦିନ ବ୍ରହ୍ମଯଷ୍ଟି ଚେରକୁ ହଳଦିଆ ସୂତାରେ ପୁରୁଷମାନେ ଦକ୍ଷିଣ ହସ୍ତରେ ବାନ୍ଧିବା ସ୍ଥଳେ ସ୍ତ୍ରୀ ଲୋକମାନେ ବାମ ହସ୍ତରେ ବାନ୍ଧିବେ। ବିଭିନ୍ନ ପ୍ରକାର ସମସ୍ୟାରେ ଯେହେତୁ କୁମ୍ଭରାଶି ବ୍ୟକ୍ତିବିଶେଷ ପକ୍ଷେ ଅଶୁଭ ପ୍ରଦାନ କରିବ, ତେଣୁ ଗୁରୁବାର ଦିନ ବୃଂ ବୃହସ୍ପତି ମହାଗ୍ରହାୟ ମନ୍ତ୍ର 7 ଥର ଜପ କରିବେ। ଗୁରୁବାର ଦିନ ହଳଦିଆ ଖେଚୁଡ଼ି ଖାଇବେ। ବ୍ରାହ୍ମଣକୁ ଦେବ ମନ୍ଦିରରେ 11 ଗୋଟି ଲଡ଼ୁ ପ୍ରଦାନ କରିବେ ଏବଂ ବସ୍ତ୍ର ପ୍ରଦାନ କରିବେ। ବିଶେଷ କରି କୁହାଯାଇଛି, ତୃତୀୟ, ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ବୃହସ୍ପତିରେ ବୃହସ୍ପତି ଦେବଗୁରୁ ବୃହସ୍ପତି ବହୁତ ପ୍ରକାର ଅନିଷ୍ଟ କରିଥାନ୍ତି। ଏହି ଅନିଷ୍ଟକୁ ଦୂର କରିବା ପାଇଁ ଆପଣମାନେ ଗୁରୁବାର ଦିନ ବୃଂ ବୃହସ୍ପତି ମହାଗ୍ରହ ମନ୍ତ୍ର ଜପ କରିବେ, ଲକ୍ଷ୍ମୀନାରାୟଣ ଦେବତା ଆବାହନ କରିବେ। ତତ୍ସହିତ ଜ୍ୟୋତିଷ ପରାମର୍ଶ ଏବଂ ବାସ୍ତୁ ପରାମର୍ଶ ପାଇଁ ଆପଣମାନେ ନୋଟ୍ କରନ୍ତୁ, ନମ୍ବର ହେଲା 9438126024। ଆଜି ତ ସମୟ ହେଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।